ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ କରିବା ଭାଷା ପରୀକ୍ଷଣ। ସୋ ପ୍ୟାସେଜ୍ ଆମର ଚାରୋଟି ପ୍ୟାସେଜ୍ ପଡ଼ିବ। ସୋ ପ୍ୟାସେଜ୍ ଚାରୋଟିକୁ ଯେମିତି ନିର୍ଭୁଲ ଭାବରେ ସମ୍ପୂର୍ଣ୍ଣ ଠିକ୍ ହେବ, ସେଥିପାଇଁ ଆମେ ଟିକେ ପ୍ରାକ୍ଟିସ୍ କରିବା। ତେଣୁ ଭାଇ, ସମସ୍ତଙ୍କର ପ୍ୟାସେଜ୍ରେ ସବୁଠୁ ବଢ଼ିଆ ମାର୍କ ରୁହେ ଏବଂ ସବୁତକ ଇଜି କୋଶ୍ଚିନ୍ ପଡ଼ିଥାଏ। କେବଳ ପ୍ୟାସେଜ୍ଟିକୁ ଦେଖି ହିଁ କରିବାକୁ ପଡ଼ିଥାଏ। ଦେଖ, ଆମେ ଚାଲନ୍ତୁ ଏବେ ଏଇ ପ୍ୟାସେଜ୍ଟିକୁ କରିବା। ଆପଣମାନେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି, ଆମର ପ୍ରଧାନମନ୍ତ୍ରୀ ମୁଖ୍ୟତଃ କେଉଁ ପେଶାର ବ୍ୟକ୍ତି? ଦେଖିବେ, ଏଇ ଉତ୍ତରଟି, ଏଇ ଧାଡ଼ିଟି କେଉଁଠି ଅଛି? ଦେଖ ଭାଇ, ଏଇ ଦେଖନ୍ତୁ, ଏଠି ଦେଇଛି ପ୍ରଧାନମନ୍ତ୍ରୀ ଜଣେ ବିଖ୍ୟାତ କ'ଣ ଅର୍ଥନୀତିଜ୍ଞ ଅଛି। ତାହେଲେ ଏଠି କ'ଣ ହେଇଯିବ? ଦେଖନ୍ତୁ, ଦେଇଛି ଅର୍ଥନୀତିଜ୍ଞ। ତାହେଲେ ଅପସନ୍ ନମ୍ବର ସି ହେଇଗଲା ଏହାର ସଠିକ୍ ଉତ୍ତର। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଧାନମନ୍ତ୍ରୀ କିପରି କଥା କହନ୍ତି? ହେଲା, ଦେଖ, ଆମେ ଦେଖିବା, ଯଦି ପ୍ୟାସେଜଟିକୁ ଦେଖିବା, ତାହେଲେ ଏଠାରେ ଦେଖ, ସେ ଦେଇଛି, ଲେଖିଛି କ'ଣ? ପ୍ରଧାନମନ୍ତ୍ରୀ ମିଷ୍ଟଭାଷୀ ତଥା ସ୍ୱଳ୍ପଭାଷୀ ଏଇଟା କୁହାଯାଏ। ତାହେଲେ ମିଷ୍ଟଭାଷୀ ତଥା କ'ଣ ସ୍ୱଳ୍ପଭାଷୀ। ତାହେଲେ ଅପସନ୍ ଦେଖ କେଉଁଠି ଲେଖିଛି ମିଷ୍ଟଭାଷୀ ଏବଂ ସ୍ୱଳ୍ପଭାଷୀ। ତାହେଲେ ଦେଖ କେଉଁଠି, ଅପସନ୍ ନମ୍ବର ହେଉଛି ବି ଆମର ସଠିକ୍ ଉତ୍ତର ହୋଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଧାନମନ୍ତ୍ରୀ ତାଙ୍କର ଅବସର ସମୟତକ କିପରି କଟାଇଥାନ୍ତି? ଦେଖ ଭାଇ, କିପରି କଟାଇଥାନ୍ତି ଦେଖିବା। ଅପସନ୍ ପ୍ୟାସେଜଟି ଦେଖିଲେ ପ୍ୟାସେଜଟି ଜଣା ପଡ଼ିଯିବ। ଦେଖ ଭାଇ, ସେଇଟା ଲେଖା ହେଇଛି, କର୍ମକ୍ଷେତ୍ରରୁ ଯାଇ ଅବସର ସମୟରେ ନାତି ନାତୁଣୀଙ୍କ ସହିତ ଖେଳିବାର ସମୟ କଟାଇଥାନ୍ତି। କାହା ସହିତ ଖେଳିବେ? ନାତି ନାତୁଣୀଙ୍କ ସହିତ। ତାହେଲେ କେଉଁଠି ଅଛି ନାତି ନାତୁଣୀଙ୍କ ସହିତ ଦେଖିବା। ଦେଖ ଭାଇ, ଅପସନ୍ ନମ୍ବର ଡିରେ ଅଛି, ନାତି ନାତୁଣୀଙ୍କ ସହ ଖେଳ କୌତୁକ କରି ସମୟ ସେ କଟାଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟ ଭାଜନ ହେବାର କାରଣ କ'ଣ? ଦେଖିବା। ଦେଖ, ପ୍ୟାସେଜଟିକୁ ଦେଖିଲେ ଏଠି ଦେଖ ଲେଖା ହେଇଛି, ସେ କ'ଣ ତାହାକୁ ନିଷ୍ଠାପର ଭାବେ ସେ କାର୍ଯ୍ୟ ସେ ତୁଲାଇଥାନ୍ତି, ସେଥିପାଇଁ ସେ ଦଳମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଭାଜନ ଅଟନ୍ତି। ତାହେଲେ ଅପସନ୍ ନମ୍ବର ଦେଖିବା କେଉଁଠି ଅଛି। ସେ କ'ଣ ନା ତାଙ୍କର ଦାୟିତ୍ୱ ନିଷ୍ଠାପର ଭାବରେ ତୁଲାଇଥାନ୍ତି। ଅପସନ୍ ନମ୍ବର ଡିକୁ ଦେଖନ୍ତୁ। ହେଲା, ତାହେଲେ ଏମିତିଆ ପ୍ୟାସେଜ୍ ଗୁଡ଼ିକ ଦେଖିବ, ପ୍ୟାସେଜ୍ର କୋଶ୍ଚିନ୍ଟାକୁ ଦେଖିବ। କୋଶ୍ଚିନ୍ର ହେଉଛି ସେଇ ୱାର୍ଡ଼ ଯେଉଁଠି ଏଇ ପ୍ୟାସେଜ୍ର କେଉଁଠି ଅଛି, ସେଇଟା ଦେଖିବାକୁ ଟିକେ ଖୋଜିବ। ତାହେଲେ ସେଇଠି ଆମର ଉତ୍ତର ପାଇଯିବା ଆମେ। ହେଲା, ତାପରେ ନେକ୍ସଟ ଆଉ ଗୋଟେ ପ୍ୟାସେଜ୍ ଚାଲନ୍ତୁ କରିବା। ନେକ୍ସଟ ଦେଖ, ନେକ୍ସଟ ପ୍ୟାସେଜଟି ଅଛି ଏମିତି ଗୋଟେ ଅନୁଚ୍ଛେଦ ଦେଇଛି। ସେଇ ଅନୁଚ୍ଛେଦଟି ଦେଖନ୍ତୁ, ଆପଣମାନେ ପଢ଼ିବା। ପଢ଼ିଲା ପରେ ଆମେ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଦେଖ, ପ୍ରଥମେ ହେଉଛି ଏଇଠି ଦେଖ, ଏ ପ୍ୟାସେଜଟି ହେଉଛି ଟୋଟାଲ୍ ଏଇ ପ୍ୟାସେଜଟି ଅଛି। ପ୍ୟାସେଜକୁ ଦେଖିଦିଅ। ପ୍ୟାସେଜକୁ ଦେଖିଲା ପରେ ଆମେ କୋଶ୍ଚିନ୍ କରିବା। ଦେଖ, କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଦେଇଛି ଏଠାରେ ଦେଖନ୍ତୁ, 96 ନମ୍ବରକୁ ଦେଖନ୍ତୁ, କାଉର କାହା ସହିତ ତୁଳନା କରାଯାଇଛି? ମାନେ କାଉକୁ କାହା ସହିତ ତୁଳନା କରାଯାଇଛି? ଦେଖ, ଏଠାରେ ଲେଖା ହେଇଛି ଦେଖ, କାଉମାନେ ସେମାନଙ୍କୁ ଥଣ୍ଟରେ ଆକ୍ରମଣ କଲେ ସେମାନେ ଗୋଟିଏ ଗୋଟିଏ କେଉଁ ଭଳି? ଦେଖନ୍ତୁ, ଏଠାରେ ଲେଖା ହେଇଛି ଛୋଟ ଯୁଦ୍ଧ ବିମାନ ଭଳି ଲେଖା ହେଇଛି। ହେଲା, ତାହେଲେ କାହା ଭଳି, କାହା ସହିତ ତୁଳନା କରିଛି କାଉଙ୍କୁ? ଏଠି ଲେଖାଯିବ ଯୁଦ୍ଧ ବିମାନ ସହିତ ତୁଳନା କରାଯାଇଛି। ଅପସନ୍ ନମ୍ବର ହେଉଛି ବି। ତାପରେ ଅନୁଚ୍ଛେଦରେ ଲଢ଼ାଇ ସାମର୍ଥ୍ୟ ଶବ୍ଦଟି କ'ଣ? ଦେଖ ଭାଇ, ଲଢ଼ାଇର ସାମର୍ଥ୍ୟ ମାନେ ସିନୋନିମଟା କ'ଣ? ସମର୍ଥବାଚକ ଶବ୍ଦଟା କ'ଣ ହେଉଛି? ଆକ୍ରମଣ, ମାନେ ଲଢ଼େଇ କରିବା, ଆକ୍ରମଣ କରିବା। ନେକ୍ସଟ 98 ନମ୍ବର ଦେଖନ୍ତୁ, କେଉଁ କାରଣରୁ ଜଣାପଡ଼େ ଯେ ଚାଚା ପ୍ରକୃତିବାଦୀ ଥିଲେ? ଦେଖ ଭାଇ, ସେ କ'ଣ ଦେଇଛି ଏଠି? ସେ ବୃକ୍ଷକୁ କାଟି ପକାଇଲେ, ଏଇଟା ତ ଭୁଲ। ତାହେଲେ ତାଙ୍କ ଉପରେ କାଉମାନେ ଆକ୍ରମଣ କଲେ, ଏଇଟା ତ ଭୁଲ। ତାଙ୍କର ବଗିଚା ମଧ୍ୟରେ ଫୁଲ ରହିବା ପସନ୍ଦ ନଥିଲା, ଏଇଟା ମଧ୍ୟ ଭୁଲ। ଏବଂ ଚାରି ଅପସନ୍ ଦେଖନ୍ତୁ, ସେ କାଉମାନଙ୍କ ସମ୍ପର୍କରେ କହିଲେ। ଯେତେବେଳେ ଏଇ ପ୍ୟାସେଜଟିକୁ ଆମେ ପଢ଼ିବା, ସେ କ'ଣ ଦେଖି କହିଲ, ମାନେ ସେ ଜଣେ ଗୋଟେ ଛୁଆଟେ ଥିଲା ଏବଂ ତାଙ୍କ ଚାଚା ଥରେ ଆସିଥିଲେ। ସେ କ'ଣ ଜଣେ କର୍ଣ୍ଣଲ ଥିଲେ। ସେ କାଉମାନଙ୍କ ସହିତ ଗୋଟେ ସମ୍ପର୍କରେ କାହାଣୀ କହିଲେ। ଦେଖନ୍ତୁ, ଚଢ଼େଇମାନଙ୍କ ସମ୍ପର୍କରେ, ଅର୍ଥାତ ହେଉଛି କାଉମାନଙ୍କ ସମ୍ପର୍କରେ ସେ କହିଥିଲେ। ତାହେଲେ ଅପସନ୍ ନମ୍ବର ହେଉଛି ଡି ସଠିକ୍ ଉତ୍ତର ହୋଇଯିବ। ପ୍ରକୃତିବାଦୀ ସେଥିପାଇଁ ଥିଲେ ଜଣାପଡ଼େ ସେଥିରୁ। ତାପରେ ନେକ୍ସଟ ହେଉଛି, ଅନୁଚ୍ଛେଦରେ ତିଆରିର ସମାର୍ଥକ ଶବ୍ଦଟି କ'ଣ? ତିଆରି ମାନେ କ'ଣ? ଗଢ଼ିବା। ଅପସନ୍ ନମ୍ବର ହେଉଛି ଡି। ତାପରେ ତାଙ୍କର ଚାଚା କାହିଁକି ବୃକ୍ଷକୁ କାଟିଦେବାକୁ ସ୍ଥିର କଲେ? ଦେଖନ୍ତୁ, ଏହାର ଉତ୍ତର ଦେଖ, ଏଠାରେ ଦେଖନ୍ତୁ ଲେଖା ହେଇଛି, ସେ ବୃକ୍ଷର ଛାୟା ଯୋଗୁଁ ସେଠାରେ ଘାସ, ଏଠି କ'ଣ ଲେଖା ହେଇଛି, ଉଠେ ନାହିଁ। ତେଣୁ ସେ ବୃକ୍ଷଟିକୁ କାଟିଦେବାକୁ ସେ ସ୍ଥିର କଲେ। ହେଲା, ତାହେଲେ କ'ଣ ପାଇଁ ନା ବୃକ୍ଷର ଛାୟା ଯୋଗୁଁ ସେଠାରେ ଚାରା ଉଠି ପାରୁନଥିଲା କିମ୍ବା ଘାସ ଉଠି ପାରୁନଥିଲା। ତାହେଲେ ଦେଖନ୍ତୁ କେଉଁଟା ଉତ୍ତର ଆମର ଠିକ୍ ହେଇଯିବ। ଦେଖ, ପ୍ରଥମେ ଦେଇଛି ନା କ'ଣ, ଅପସନ୍ ନମ୍ବର ଏ କୁ ଦେଖନ୍ତୁ, ଏ ଦେଇ ଚାରା ବଢ଼ିବା ପାଇଁ ପ୍ରଚୁର ପରିମାଣରେ ଖରା ମିଳୁନଥିଲା ସେଠାରେ। ତାହେଲେ ଏଇଟା ଠିକ୍ ହେଇଯିବ। ହେଲା, ଏହିପରି ପ୍ୟାସେଜଟିକୁ ପ୍ରଥମେ ଦେଖିବ ଏବଂ ପ୍ୟାସେଜଟିକୁ ଦେଖିଲା କୋଶ୍ଚିନ୍ର ହେଉଛି ଯେଉଁ ୱାର୍ଡ଼ଟା ସେ ପ୍ୟାସେଜ ଭିତରେ ଅଛି, ସେଇଠି ହିଁ ଉତ୍ତରଟା ମିଳିଯିବ। ତେଣୁ ପୁରା ଇଜି ଅଛି, କିଛି ଡରିବାର ନାହିଁ। ଏଥିରୁ ଭାଷାରେ ପୁରା ଟୋଟାଲରୁ ଟୋଟାଲ ଫୁଲ୍ ମାର୍କ ହିଁ ଆସିବ। ନେକ୍ସଟ ପ୍ୟାସେଜଟି ହେଉଛି ଏଇଭଳିଆ ଅଛି। ନେକ୍ସଟ ପ୍ୟାସେଜଟିକୁ ଆମେ କୋଶ୍ଚିନ୍ ଗୁଡ଼ା କରିବା। ଆପଣମାନେ ଦେଖନ୍ତୁ, ପ୍ରଥମେ ହେଉଛି ପ୍ୟାସେଜଟିକୁ ହେଉଛି ଭଲ ଭାବରେ ଦେଖିଦିଅନ୍ତୁ। ଦେଖିଦେଲା ପରେ ପଢ଼ିଦିଅ। ପଢ଼ିଦେଲା ପରେ ଆପଣମାନେ କୋଶ୍ଚିନ୍ କରିପାରିବେ। ହେଲା, ଦେଖ, ଫାଷ୍ଟ ହେଉଛି କ'ଣ, ମୌଲାନା ଆବୁଲ କଲାମ ଆଜାଦ ସେ କ'ଣ କରିଛନ୍ତି? ଦେଶ ଭ୍ରମଣ ପରେ ଭାରତକୁ ଫେରି ଆସିବା ସମୟରେ ବଙ୍ଗ ପ୍ରଦେଶରେ କ'ଣ ଚାଲିଥିଲା? ଦେଖ ଭାଇ, ଏଠାରେ ପୁରା ପ୍ରଥମ ଧାଡ଼ିରେ ଲେଖା ହେଇଥିବ। ଦେଖ, ସେ କ'ଣ ହେଇଛି? ସେ ବଙ୍ଗ ପ୍ରଦେଶର ବ୍ୟାପକ ଆନ୍ଦୋଳନ ଚାଲିଥିଲା। ଦେଶ ଭ୍ରମଣ ପରେ ସେ ଯେତେବେଳେ ଭାରତକୁ ଆସିଲେ, ସେଠାରେ କ'ଣ ହେଲା? ବଙ୍ଗ ପ୍ରଦେଶରେ ବ୍ୟାପକ ଆନ୍ଦୋଳନ ଚାଲିଥିଲା।
ଚାଲିଥିଲା? ତାହେଲେ ଦେଖନ୍ତୁ, ଅପସନ୍ ଦେଖିବା କେଉଁଠି ଅଛି ବ୍ୟାପକ ଆନ୍ଦୋଳନ ଚାଲିଥିଲା ବୋଲି। ଅପସନ୍ ନମ୍ବର ଏରେ ହିଁ ଅଛି, ହେଲା, ଏ ହେଇଯିବ ସଠିକ୍ ଉତ୍ତର। ତାପରେ ନେକ୍ସଟ ହେଉଛି, ବଙ୍ଗପ୍ରଦେଶର ବ୍ୟାପକ ଆନ୍ଦୋଳନ କାହିଁକି ଚାଲିଥାଏ? କାହିଁକି ଆନ୍ଦୋଳନ ଚାଲିଥାଏ? ଦେଖ, ଏଠି ଲେଖା ହେଇଛି, ଦେଖ, ଇଂରେଜ ସରକାର ଏ ପ୍ରଦେଶକୁ ଦୁଇ ଭାଗ କରି ଦୁଇଟି ଅଞ୍ଚଳ କରିଦେବାରୁ ବଙ୍ଗଳାରେ ଲୋକେ ତାହାର ଦୃଢ଼ ପ୍ରତିବାଦ କରୁଥିଲେ ବା ସେଠାରେ ହେଉଛି ଆନ୍ଦୋଳନ କରୁଥିଲେ। କାହିଁକି? ଦୁଇ ଭାଗ କରୁଥିବାରୁ। ତାହେଲେ ଅପସନ୍ ନମ୍ବର କେଉଁଟା ହେବ? ଦେଖନ୍ତୁ, ବଙ୍ଗଳା ପ୍ରଦେଶକୁ ଇଂରେଜ ସରକାର ହେଉଛି ଦୁଇ ଭାଗ କରିଦେଇଥିବାରୁ, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ, ଦିଆହେଇଛି 3 ନମ୍ବର ଦେଇଛି, ବଙ୍ଗଳାରେ ଚାଲିଥିବା ଆନ୍ଦୋଳନକୁ କେଉଁମାନେ ସମର୍ଥନ କରୁଥିଲେ? ତାହେଲେ ଦେଖ, ଏଠାରେ ଦିଆହେଇଛି ବଙ୍ଗଳାରେ ଚାଲୁଥିବା ଆନ୍ଦୋଳନକୁ କେଉଁମାନେ ସମର୍ଥନ କରୁଥିଲେ। ଦେଖ ଭାଇ, କେଉଁମାନେ ସମର୍ଥନ କରୁଥିଲେ? ଭାରତର ଅନ୍ୟାନ୍ୟ ଲୋକେ, ଅନ୍ୟାନ୍ୟ ଅଞ୍ଚଳର ଲୋକ ଏହି ଆନ୍ଦୋଳନକୁ କ'ଣ କରୁଥିଲେ? ସମର୍ଥନ କରୁଥିଲେ। ତାହେଲେ ଦେଖିବା ଅପସନ୍ ନମ୍ବର କେଉଁଠି ଅଛି। ଦେଖ, କେବଳ ବଙ୍ଗଳାର ଲୋକମାନେ ସମର୍ଥନ କରୁଥିଲେ ନାହିଁ, ଭାରତର ଅନ୍ୟାନ୍ୟ ଦେଶ, ଅନ୍ୟାନ୍ୟ ରାଜ୍ୟର ଲୋକମାନେ ମଧ୍ୟ ସମର୍ଥନ କରୁଥିଲେ। ଦେଖ, ଲେଖା ହେଇଛି ଭାରତର ଅନ୍ୟାନ୍ୟ ଅଞ୍ଚଳ ଲୋକମାନେ ବଙ୍ଗଳାର ଆନ୍ଦୋଳନକୁ ସମର୍ଥନ କରୁଥିଲେ। ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବଙ୍ଗଳାରେ ସେତେବେଳେ ଯେଉଁ ଆନ୍ଦୋଳନ ଚାଲିଥିଲା ତାହାର ନାମ କ'ଣ? ଦେଖ ଭାଇ, ବଙ୍ଗଳାରେ ଯେଉଁ ଆନ୍ଦୋଳନ ଚାଲିଥିଲା ତା ନାମ କ'ଣ ଦେଖିବା। ଦେଖ, ଏଠି କ'ଣ ଲେଖା ହେଇଛି, ଦେଖ, ପ୍ୟାସେଜଟିକୁ ଭଲସେ ଦେଖ, ଜାଣିପାରିବ ସେ ଉତ୍ତରଟା କ'ଣ। ସଠିକ୍ ଉତ୍ତର ହେବ କେଉଁଠି ହେଉଛି ଆନ୍ଦୋଳନ ଚାଲିଥିଲା? ବଙ୍ଗଳାରେ ଆନ୍ଦୋଳନ ଚାଲିଥିଲା, ସେଥିପାଇଁ ତାର ନାଁ କ'ଣ ହେଇଯିବ ଦେଇ କହିଲ? ବଙ୍ଗଳା ଆନ୍ଦୋଳନ ହୋଇଯିବ। ତାପରେ ନେକ୍ସଟ ହେଉଛି 5 ନମ୍ବର ଦେଖ, ଇଂରେଜ ସରକାର ମୌଲାନା ଆଜାଦଙ୍କୁ କାହିଁକି ବନ୍ଦୀ କରିଥିଲେ? ଦେଖ ଭାଇ, ଏଟା ଲେଖା ହେଇଛି ସେ କେଉଁଠି ଦେଖନ୍ତୁ, ତାଙ୍କୁ ଏଥିରେ ସରକାର କ'ଣ ତାଙ୍କୁ ବନ୍ଦୀ କରିଥିଲେ। କାହିଁକି ବନ୍ଦୀ କରିଥିଲେ ଦେଇ କହିଲ? ସାଧାରଣ ସଭାରେ ଇଂରେଜମାନଙ୍କ ସରକାର କାର୍ଯ୍ୟ ତୀବ୍ର ନିନ୍ଦା ସେ କରୁଥିଲେ, ହେଲା, ସେଥିପାଇଁ। ତାପରେ ଦେଖ, ଏହାର ସଠିକ୍ ଉତ୍ତର କ'ଣଟା ହେଇଯିବ? ସେ ଆନ୍ଦୋଳନ ଯୋଗ ଦେଇଥିବାରୁ, ଆନ୍ଦୋଳନ ନେତା ହୋଇଥିବାରୁ, ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତିଜ୍ଞା ପ୍ରକାଶ କରୁଥିବାରୁ। ଏଇଟା ଆଉ ଗୋଟେ କ'ଣ ଦେଖନ୍ତୁ, ଇଂରେଜ ସରକାରଙ୍କ କାର୍ଯ୍ୟର ତୀବ୍ର ନିନ୍ଦା କରି ବିଭିନ୍ନ ସାଧାରଣ ସଭାରେ ବକ୍ତୃତା ଦେବାରୁ ଓ ଆଲ ହିଲାଲ ପତ୍ରିକା ମାଧ୍ୟମରେ ଇଂରେଜ ସରକାରଙ୍କ ଚକ୍ରାନ୍ତ ବିରୁଦ୍ଧରେ ଲେଖୁଥିବାରୁ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ସୋ ଦେଖନ୍ତୁ ଭାଇ, ପ୍ୟାସେଜରେ କିଛି ନାହିଁ, ପ୍ୟାସେଜଟିକୁ ଦେଖିବ ଏବଂ କୋଶ୍ଚିନ୍ରେ ପଢ଼ିବ। କୋଶ୍ଚିନ୍ର ଯେଉଁ ୱାର୍ଡ଼ଟି ପ୍ୟାସେଜରେ ଯେଉଁଠି ଦେଖିବ ସେଇଠି ଅଛି, ସେଇଠୁ ହିଁ ଉତ୍ତର ଆମକୁ ମିଳିଯିବ। ସୋ ଏହା ଥିଲା ହେଉଛି ପ୍ୟାସେଜ କେମିତି କରିବ, ପୁରା ଇଜି ଅଛି, କିଛି ନାହିଁ, ଆସିବ ଆପଣମାନଙ୍କୁ, ହେଲା। ତେଣୁ ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ thank you, all the best.